ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ମାର୍ଚ୍ଚରୁ ହେବ ସକାଳୁଆ ସ୍କୁଲ। ଚାଲନ୍ତୁ ଦେଖିବା ଡିଟେଲ୍ସ ତଥ୍ୟ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଆପଣମାନେ ଜାଣିଥିବେ ଏବଂ ଜାଣିବାକୁ ଆଶା ମଧ୍ୟ ଥିବ ଯେ ମାର୍ଚ୍ଚରୁ ଆପଣମାନଙ୍କର ସକାଳୁଆ ସ୍କୁଲ ହେବ ନା ନାହିଁ, ପିଲାମାନଙ୍କର ସକାଳୁଆ ସ୍କୁଲ ହେବ ନା ନାହିଁ। ତେଣୁ କ'ଣ ଡିଟେଲ୍ସ ଚିଠି ଅଛି? ଡିଟେଲ୍ସ ଚିଠି ମଧ୍ୟ ଗୋଟେ ଅଛି। ତେଣୁ ଯେଉଁଟାକି ଷ୍ଟାଣ୍ଡିଂ ଅର୍ଡର ଉପରେ କାମ କରୁଛି, ଯେଉଁଟାକି ଆଗରୁ ମଧ୍ୟ କାମ କରୁଛି, ଏବଂ ସେଇ ଚିଠିଟାକୁ ଆମେ ଦେଖିବା ଏବଂ ଡିଟେଲ୍ସ ଏ ତଥ୍ୟରେ ଦେଖିବା କ'ଣ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଅଛି। କାର୍ଯ୍ୟ ନିର୍ଘଣ୍ଟ ବା ଆମର ଯେଉଁ ଟାଇମିଂ ସିଡ୍ୟୁଲ୍ ଅଛି ସ୍କୁଲର, ସ୍କୁଲ ଟାଇମ୍ ଟେବୁଲ୍ ଅଛି, ତାକୁ ମଧ୍ୟ ଆମେ ଡିଟେଲ୍ସ ଦେଖିବା। ତ ଏଠି ଗୋଟେ ଷ୍ଟାଣ୍ଡିଂ ଅର୍ଡରଟି ଅଛି, ଯେଉଁଟାକି ଜଣେ ବ୍ୟକ୍ତି ଜଣକ ଆମର ମଗେଇଛନ୍ତି RTI ଆକ୍ଟରେ। ସେଥିରେ ମଗେଇଛନ୍ତି, କିଏ ମଗେଇଛନ୍ତି, RTI act କେବେ ଆସିଛି, ମୁଁ ଦେଖେଇ ଦେଉଛି। ତ ଏଠି RTI ଆକ୍ଟରେ ଯେଉଁ ଚିଠିଟି ମଗା ହେଇଛି, ଏଥିରେ ସ୍କୁଲ ଟାଇମ୍ ଟେବୁଲ୍ କଥା ମଗା ହେଇଛି। ଇନଫର୍ମେସନ୍ ରିକ୍ୱାୟାର୍ଡ ଟୁ ଯେଉଁ ମଗା ହେଇଛି, ତ ସ୍କୁଲ ଟାଇମ୍ ଟେବୁଲ୍ ବା schedule of schools time table primary to secondary under School and Mass Education Department, Bhubaneswar, as requested. ତ ଏଠି RTI ଆକ୍ଟରେ ଏଇ ଯେଉଁ ପ୍ରାଇମେରୀ ଟୁ ସେକେଣ୍ଡାରୀ ସମସ୍ତଙ୍କ ପାଇଁ ଏ ଟାଇମ୍ ସିଡ୍ୟୁଲଟି ନିର୍ଘଣ୍ଟ ରହିବ। ତ ଏଠି ଯେଉଁ ମାର୍ଚ୍ଚରୁ ହବ ସକାଳୁଆ ସ୍କୁଲ କଥା କୁହାଯାଉଛି, ତ ଏଠି ଦେଖନ୍ତୁ, ମାର୍ଚ୍ଚରୁ ସକାଳୁଆ ସ୍କୁଲ ହବ ନା ନାହିଁ, ଏଇ ଚିଠିରେ କ'ଣ ଲେଖା ହେଇଛି, ଡିଟେଲ୍ସ ତଥ୍ୟ ଏଠି ଦେଖନ୍ତୁ। ତ ମାର୍ଚ୍ଚରୁ ତେଣୁ ପ୍ରଥମେ ପ୍ରାର୍ଥନା ସଭା ହେଉଛି 6:30ରୁ 6:45 ମାର୍ଚ୍ଚ ଏବଂ ଏପ୍ରିଲ ସମୟ ପାଇଁ, ଏବଂ ଅନ୍ୟ ସମସ୍ତଙ୍କ ପାଇଁ 6:30ରୁ 6:45 ପର୍ଯ୍ୟନ୍ତ ପ୍ରେୟାର ଟାଇମ୍ ରହିବ। ତ ବିଦ୍ୟାଳୟ ସମୟଟା ମାର୍ଚ୍ଚ ଏବଂ ଏପ୍ରିଲ, ଦେଖନ୍ତୁ ଭଲ କି ଲେଖା ହେଇଛି, ମାର୍ଚ୍ଚ ଏବଂ ଏପ୍ରିଲ 6:30ରୁ 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ। ତା ଅର୍ଥ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ପ୍ରାଇମେରୀ ଟୁ ସେକେଣ୍ଡାରୀ ସମସ୍ତଙ୍କର ଲେଖିଛି, 6:30ରୁ 11ଟା ପର୍ଯ୍ୟନ୍ତ ହବ ସ୍କୁଲ। କେବେ, କେଉଁ କେଉଁ ମାସ? ମାର୍ଚ୍ଚ ମାସ, ଏପ୍ରିଲ ମାସ। ତେବେ ମାର୍ଚ୍ଚ ମାସ କେବେ ଆରମ୍ଭ ହେଉଛି ନା 1 ମାର୍ଚ୍ଚରୁ ଆରମ୍ଭ ହେଉଛି। ତେଣୁ 1 ମାର୍ଚ୍ଚରୁ ଆରମ୍ଭ ହେଇକି 6:30ରୁ 11ଟା ଯାଏଁ ହବ। ତେଣୁ ଏଇ ଚିଠିଟି ଯେହେତୁ ଅଛି ଆମର, ତେଣୁ ସେ ଅନୁସାରେ ଷ୍ଟାଣ୍ଡିଂ ଅର୍ଡର ଅନୁସାରେ ଆମେ କାମ କରିପାରିବା। ନଚେତ ଆପଣମାନେ ନିଜ ନିଜ ଅଫିସ, ବି ଅଫିସ, ଡି ଅଫିସ ସହିତ କଣ୍ଟାକ୍ଟ କରିକି, ଆପଣମାନେ ନିଜର ଅଫିସିଆର ସାଙ୍ଗରେ କଣ୍ଟାକ୍ଟ କରିକି ଚିଠି ଦେଖେଇକି ଆପଣ ନିଜର ସକାଳ ସ୍କୁଲ କରିପାରନ୍ତି। ନଚେତ ଡି ଅଫିସର ଡି ଅର୍ଡରକୁ ଅପେକ୍ଷା କରିପାରନ୍ତି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ।